ଆଜ୍ଞା, କ'ଣ କହିଲେ?
ସୁର ରାଉତରାୟ ବାବୁସାନଙ୍କୁ ଏକ ନମ୍ବର ବୋଲି କହିଲେ।
ଆଜ୍ଞା।
ସତରେ କଣ ବାବୁସାନ?
ଆଉ ଏକ ନମ୍ବର ନୁହଁ କଣ? ଦମନ ଭଳିଆ ଫିଲ୍ମ କଲେ ଏକ ନମ୍ବର ନୁହଁ କଣ?
କିଏ ଏକ ନମ୍ବର?
ବାବୁ ଭାଇ।
ବାବୁ ଭାଇ ଏକ ନମ୍ବର?
ଆଉ।
ଆଚ୍ଛା।
ବାବାଙ୍କର କଣ ଅଛି ବାବା ଯଦି ଏକ ନମ୍ବର?
ଦମନ ଫିଲ୍ମରେ ଘାଣ୍ଟି ଦେଇଛନ୍ତି ଆଉ।
ଦମନ ଫିଲ୍ମରେ?
ଘାଣ୍ଟି ଦେଇଛନ୍ତି ପୁରା ଆଉ।
ଭଲ କିରି କୁହ।
ମାନେ ଦମନ ଫିଲ୍ମ ପୁରା ମାର୍କେଟ ଚହଲ କରିଥିଲେ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁରା ବଞ୍ଚେଇବା ଲୋକ ହେଲା ବାବୁସାନ ମହାନ୍ତି।
ଓଡ଼ିଶା ଇଣ୍ଡଷ୍ଟ୍ରିକୁ ବଞ୍ଚେଇଲେ ବାବୁସାନ ମହାନ୍ତି।
ହଁ, ଦମନ ଭଳିଆ।
ପଚାରିବାକୁ ଚାହୁଁଛି, ଦେଖ, ଏତେ ବଡ ବଡ ହିରୋ ଅଛନ୍ତି, ବାବୁସାନଙ୍କର କୋଉଟା ବଡ କି ତମେ ତାଙ୍କୁ ଏତେ ମାନୁଛ?
ଆଁ?
ବାବୁସାନଙ୍କର କଣ ବଡ ତମେ ଏତେ ମାନୁଛ?
ମାନେ କଣ ଫଲୋଅର୍ସ ଅଧିକ ଅଛନ୍ତି?
ଫ୍ୟାନ୍। ଫ୍ୟାନ୍ ଫଲୋଅର୍ସ।
ଫ୍ୟାନ୍ ଫଲୋଅର୍ସ ବଡ।
ଆଜ୍ଞା।
ବାବୁସାନଙ୍କର କଣ ବଡ ତମେ ଏତେ ମାନୁଛ ତାଙ୍କୁ?
ଟାଟୁ।
ଟାଟୁ ବଡ।
ବଡ।
ହୃଦୟଟା ବଡ଼।
କଣ କଣ ବଡ?
ହୃଦୟଟା ବଡ଼, ଭଲ ପାଇବାଟା ବଡ଼ ସେଇଟା।
ବାବୁ ଭାଇ ତମକୁ କେବେ ରାଗି ନାହାନ୍ତି?
ନା, କାହିଁ ରାଗିବା?
ରାଗି ନାହାନ୍ତି କେବେ?
ସେଭଳିଆ କାମ କଲେ ସିନା ରାଗିବେ।
କଣ ଏମିତି କାମ?
ମୁଁ କିଛି କରୁନି, ସେଭଳିଆ କାମ କରିବାକୁ ଯିବୁନି, ଯେମିତି ଭଲ ପାଇବାଟା ଦେବେ ସେଭଳିଆ।
ଦିନରେ ବାବୁସାନ ତମକୁ ରାଗିଥିଲେ, ସକାଳେ ଗୋଟେ କେକ୍, ସନ୍ଧ୍ୟାବେଳେ ଆଉ ଗୋଟେ କେକ୍ ନେଇକି ଗଲ ବୋଲି।
ନା, ସେଇଟା କୋଉଠି ତାପରେ କାଟିଲେ ନା।
ଆଉ ଟାଟୁ କଲ ବୋଲି ଚିଡ଼ିଥିଲେ ତମକୁ।
ହଁ, ସେଇଟା ବାପା ମା ହିସାବରେ ସେମିତି କହିଲେ।
ଆଚ୍ଛା, ବାବୁ ଭାଇ ପାଇଁ ତମେ କଣ ଜୀବନ ବି ଦେଇଦବ?
ଆଉ ଜୀବନ ଦେଇଦେବି, ସାଇକେଲ ଯାଉଛି, ଜୀବନଟା ଏମିତି କ'ଣ କି?
ଜୀବନ କାହିଁକି ଦବ?
ଯିଏ ଯାହାକୁ ବେଶୀ ଭଲ ତା ପାଇଁ ସବୁ କିଛି କରିଦେବ। ଲଭ୍ ପାଇଁ କ୍ରିକେଟ କ'ଣ କିଛି ବି କରିବା, ଯେମିତି କହୁଥିଲେ ବାବୁ ଭାଇ, ମୁଁ ସେମିତି କରିଦେବି ଆଉ ମୋ ଲଭ୍ ପାଇଁ ଆଉ।
ବାବାଙ୍କ ପାଇଁ ତମେ କଣ କଣ କରିପାରିବ?
କ'ଣ କରିବି, ତମେ ଯାହା ଭାଇ ଯାହା କହିବେ ସେ ଅନୁସାରେ କରିବି ଆଉ।
କଣ କରିପାରିବ?
ଆଚ୍ଛା, ଭାଇ କଣ କହିଥିଲେ ତମକୁ ଟାଟୁ କରିବାକୁ?
ଭାଇ କ'ଣ କହନ୍ତ ନା କ'ଣ, ମୁଁ ଗୋଟେ ସରପ୍ରାଇଜ ଦେଲି ଆଉ।
ଆଚ୍ଛା, ସେ ଟାଟୁକୁ ନେଇକି ଆଜି ସୁର ଭାଇ ଭାରି ପ୍ରଶଂସା କରୁଛନ୍ତି।
ଖୁସି ହେଇ।
କଣ ଦେଖାହେଲ, କଣ?
ମୁଁ ତାଙ୍କୁ ଗୋଟେ ଆଗ ଆସୁ ଆସୁ ଗୋଲାପ ଫୁଲଟେ ଆଣିଦେଲି। ସୁର ଭାଇଙ୍କ ପାଖକୁ ଆସିଥିଲି, ସୁର ଭାଇଙ୍କୁ ଗୋଟେ ଗୋଲାପ ଫୁଲ ଦେଲି। ସେ ମୋତେ କହିଲେ ଅଭିନନ୍ଦନ, ବ୍ୟୁଟିଫୁଲ୍, ମାଡ଼ି ଚାଲ। ତାପରେ ମୋତେ ପୋଡ଼ ପିଠା ଖୁଆଇଲେ, ମୁଁ ବି ତାଙ୍କୁ ଖୁଆଇଲି ଆଉ।
ସୁର ଭାଇଙ୍କର ବଡ ନା ବାବୁସାନଙ୍କର ବଡ ହୃଦୟ?
ଶୁଣନ୍ତୁ, ଦୁଇ ଜଣ ଯାକ ବଡ଼ ହୃଦୟ।
ଦି ଜଣ ଯାକର?
ଅଧିକ ବଡ କାହାର?
ସେମିତି କହିବି ମୁଁ କହିପାରିବିନି, ଦୁଇ ଜଣ ଯାକ ତ ସମାନ ଆଉ। ବାବା ଭାଇ ଯେତିକି, ସୁର ଭାଇ ବି ସେତିକି।
ବୟସ ତ ସୁର ଭାଇଙ୍କର ବଡ।
ସିଏ କହିବ।
କଣ ତମେ ସୁର ଭାଇକି ବେଶୀ ଭଲ ପାଉଛ ନା ସୁର ଭାଇଙ୍କ ସ୍ତ୍ରୀକୁ?
ମୁଁ ସୁର ଭାଇଙ୍କ ବେଶୀ ଭଲ ପାଏ, ତାଙ୍କ କମେଡି ମାଡ଼ି ରେଡ଼ି ତ ବ୍ୟୁଟିଫୁଲ୍, ମାଡ଼ି ଚାଲ।
ନାଇଁ, ତମେ କହିଲ କୁଆଡେ ସୁର ଭାଇଙ୍କ ଯିଏ ଭାଉଜ, ମାନେ ମାନି ମ୍ୟାଡମ, ମାନି ମ୍ୟାଡମକୁ କୁଆଡେ ବେଶୀ ଭଲ ପାଉଛ?
କିଏ? ନା ନା, ମୁଁ ସୁର ଭାଇଙ୍କୁ ବେଶୀ ଭଲ ପାଏ ନା ଆଉ।
ଆଉ ମାନି ମ୍ୟାଡମକୁ କିଏ ବେଶୀ ଭଲ ପାଏ?
ମାନିବାକୁ ସୁର ଭାଇ ଭଲ ପାଉଥିବେ, ମୁଁ କାହିଁ ଭଲ ପାଇବି?
ଅଜୁ, ଆଉ ଗୋଟେ କଥା କହିବା।
ଆଜ୍ଞା।
ବାବୁ ଭାଇ ଆଉ ବାବୁ ଭାଇଙ୍କ ସ୍ତ୍ରୀ କିଏ?
ତୃପ୍ତି ଭାଉଜ।
ହଁ, ତମକୁ ଯଦି କୁହାହବ ଜଣ ଦି ଜଣ, ଜଣଙ୍କ ଭିତରୁ ଜଣଙ୍କୁ ଚୁଜ୍ କରିବାକୁ, କାହାକୁ ତମେ ବାଛିବ?
ହଁ, ସେମିତି କଣ କହିବ, ଦୁଇ ଜଣ ଯାକ ସମାନ ନା ଆଉ କଣ?
ବାଛିବ କାହାକୁ?
ଜଣଙ୍କୁ କୁହାହବ, କାହାକୁ ବାଛିବ?
ଭାଉଜ।
ଭାଉଜ ବାଛିବ?
ଲକ୍ଷ୍ମୀ ଭାଉଜ।
ଲକ୍ଷ୍ମୀ ଭାଉଜ?
ହୁଁ।
କଣ ପାଇଁ?
ତୃପ୍ତି ଭାଉଜ।
ଆଉ ଇଏ ଆମର କଣ ପାଇଁ ବାଛିବ ତାଙ୍କୁ?
ସେ ବହୁତ ବଢ଼ିଆ।
ବାବୁସାନ ଭଲ ନୁହଁ?
ହଁ, ବାବା କଣ ତାଙ୍କ ସ୍ତ୍ରୀ ସେ ଭଲ ନୁହଁ ନା କଣ? ମୁଁ ଭଲ ନୁହଁ ନା କଣ? ରାମ ସୀତା ଭଲ ନା, ହୃଦୟରେ ଅଛନ୍ତି ନା ଆଉ।
ଆଉ ତମେ ସିଏ ବାବୁସାନ ତୃପ୍ତି ଯଦି ରାମ ସୀତା ହେଲେ ତମେ କିଏ?
ମୁଁ ହନୁମାନ, ହନୁମାନ।
ଦେଖି ଛାତି ଚିରିଲ।
ଛାତି ଚିରୁଛ ନା ସାର୍ଟଟାକୁ ଫାଡୁଛ?
ସାର୍ଟ ଫାଡୁଛି।
ଦେଖି ଛାତି ଚିରିଲ। ଛାତିରେ କାର ନା?
ବାବୁ, ଆରେ ସେଠି କଣ ଚୁଟି ହେଇଗଲେ କାନ ପାଖରେ?
ହେଲେ
ଇଏ ବାବୁ ଭାଇଙ୍କ କାନ ପାଖରେ ଚୁଟି କଣ?
ଇଏ ହେଇଯିବ।
ବହୁତ ବୟସ ହେଇଗଲେ।
ଏକ ନମ୍ବର ହିରୋ।
ହଁ ଯେ କହିଲେ ଏକ ନମ୍ବର ହିରୋ, କିନ୍ତୁ ବାବୁସାନକୁ ବହୁତ ବୟସ ହେଇଗଲେ।
ଆଉ ବୟସ କୋଉଠି? ହଁ, ଠିକ ଅଛି।
ଭଳିଆ କ୍ରେଜ ନାହିଁ ବୋଲି।
କ୍ରେଜ୍ କିଏ କହିଲା ନାହିଁ? କ୍ରେଜ୍ ଅଛି ନା, କହିଲେ ନା ତମେ ମିଛ କଥା ଖାଲି କହୁଛ ଆଉ।
ସୁର ଭାଇଙ୍କ ଡାଇଲଗ ଭଲ?
ହଁ।
ମାନେ ଭଲ ଲାଗେ ନା ବାବୁ ଭାଇଙ୍କ ଡାଇଲଗ ଭଲ ଲାଗେ?
ଶୁଣନ୍ତୁ, ବାବୁ ଭାଇଙ୍କ ଫିଲ୍ମ ହିସାବରେ ବାବୁ ଭାଇଙ୍କ ଡାଇଲଗ ରେଡ଼ି, ନମ୍ବର ୱାନ୍ରେ ରହିବେ। ରାଜନୀତି ହିସାବରେ ସୁର ଭାଇ ରେଡ଼ି।
ଆଚ୍ଛା, ବାବୁ ଭାଇଙ୍କ ଡାଇଲଗ?
ତାପରେ ଡାଇଲଗ ହିସାବରେ ଆମର ଯେଉଁ ସୂର୍ଯ୍ୟବଂଶୀ ସୁରଜ ଭାଇଙ୍କର ବାପା ଥିଲେ ବିଷ୍ଣୁ ସେଠୀ, ତାଙ୍କର ବି ଆହୁରି ବଢ଼ିଆ ଲାଗେ।
କଣ ସେ ଡାଇଲଗ ଥିଲା
ସୂର୍ଯ୍ୟବଂଶୀ ଭାଇଙ୍କର ହେଲା, ସୂର୍ଯ୍ୟ ଭାଇଙ୍କର ଭାଇଙ୍କ ତ ଡାଇଲଗ ତ ମନେ ପଡ଼ୁନି, ତାଙ୍କ ବାପାଙ୍କର କଥା ବହୁତ ବଢ଼ିଆ।
ଆଚ୍ଛା, ଡାଇଲଗ ଗୋଟେ ବାବୁସାନ ଭାଇଙ୍କର କହିଲ।
ବାପା ରାଣ ମା ରାଣ ପକେଇଲି ବିଦ୍ୟା ରାଣ, ଲଢ଼େଇ ହବ ଜୋରଦାର।
ଆଚ୍ଛା, ବାବୁ ଭାଇଙ୍କର ଗୋଟେ ଡାଇଲଗ ଥିଲା, ମୋ ବାପା ନା ଉତ୍ତମ ମହାନ୍ତି, ସିଏ ଥିଲେ ଦଣ୍ଡ।
ସେ ହଁ।
କିନ୍ତୁ ତମେ ଯଦି କହିବ ତମ ଓରିଜିନାଲିଟିରେ ତମ ବାପାଙ୍କ ନାଁ କୁହ, ତମେ କିଏ କୁହ, ତମ ପୁଅ ନାଁ ନେଇକି।
ମୋର ତ ପୁଅ ନାହିଁ, ମୁଁ କ'ଣ କହିବି?
ନାଇଁ, କୁହ।
ମୁଁ ତ ବାହା ହେଇନି, ବାହା ହେଲେ ସିନା ପୁଅ ଦିଆହବ।
ମନେକର ଏଇନା ଅଜୁ କହିବ, ଅଜୁ ଗୋଟେ ଆମେ ଡାଇଲଗ ଦଉଛୁ।
ନା ଅଜୟ ମହାନ୍ତି।
ହଁ, ତମ ବାପାଙ୍କ ନାଁ କଣ?
ମୋ ବାପାଙ୍କ ନା
ନାଇଁ, ସେଇ ଷ୍ଟାଇଲରେ, ବାବୁ ଭାଇଙ୍କ ଷ୍ଟାଇଲରେ।
ସେମିତି ଡାଇଲଗ ମୁଁ ମାରିପାରିବିନି।
ମୁଁ ଅଜୁ ମହାନ୍ତି।
ମୁଁ ସେମିତି କହିପାରିବିନି।
ଏଇଟା କହ।
ନା, ବାପା ମାନେ କହିହବନି।
ଅଜୁ, ଆଜି ନୂଆ ବର୍ଷ।
ଆଜ୍ଞା, ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ରାହୁଲ ଭାଇଙ୍କୁ ଅଭିନନ୍ଦନ ଆଉ ବିଶ୍ୱଜିତ ଭାଇଙ୍କୁ ଅଭିନନ୍ଦନ ଆଣ୍ଡ ଅନିଲ ଭାଇଙ୍କୁ ଅଭିନନ୍ଦନ।
ନାଇଁ ଅଜୁ, ନୂଆ ବର୍ଷରେ ଆଜି ବାବାଙ୍କ ପାଇଁ ତମେ ଫୁଲ ତୋଡ଼ା ନେଇ ଗଲନି?
ନା, ଯିବା, ଆଉ ଟିକେ ପରେ ଯିବା। ଆଉ ରାନୀ ବାପାଙ୍କୁ ବି ୱିଶ କରିଥିଲି।
ଆରେ, ଆମେ ଯୋଉ ସାଇକେଲ ଚଲେଇକି ଆସୁଛ, ତମର
ନା, ସାଇକେଲ ବହୁତ, ସାଇକେଲ ଚଲେଇଲେ ଭଲ ମଜା ଲାଗେ। ସିଧା କାହିଁକି କହିଲ, ସିଦ୍ଧାନ୍ତ ଭାଇ ବି ଚଲାନ୍ତି ନା ସାଇକେଲରେ, ବିଧାନ ଭାଇ ପଳାନ୍ତି ସେଇଆ।
ତମେ ସେଇଥିପାଇଁ ପିପିଲିରୁ ଦୌଡ଼ିକି ଏଠିକି ଆସୁଛ?
ହଁ, ପୁରୀ ଜିଲ୍ଲା ତ ହବାର ନାହିଁ। ମୋହନ ସାର୍ଙ୍କୁ ବି କହିଛି, ମୁଁ ଖୁବ୍ ଶୀଘ୍ର କରିବି ବୋଲି କହିଛି।
ତମେ ଯୋଉ ଚଲଉଛ ଏତେ ବାଟ ସାଇକେଲ ଚଲେଇକି ଆସିକି, କଷ୍ଟ ହଉଛି?
ନା, କଷ୍ଟ ଲାଗୁନି। ସାଇକେଲଟା ତ ଭଲ ନା। ଆଗରୁ ଗାଡ଼ି ନଥିଲା, ସାଇକେଲ ଚଲାଉଥିଲେ ନା। ତମେ ଏଇନା ଫ୍ରି ହେଇଯାଉ ନା ପୁରା, ମାନେ ପେଡାଲ ମାରିବାକୁ ବହୁତ ଇଚ୍ଛା ହଉଛି।
ଫ୍ରି ହେଇଯାଉଥିବ। ଆଚ୍ଛା, ଏଇ ଯୋଉ ସାଇକେଲ ଚଲେଇବା ଜିନିଷଟା, ଦେଖିଥିବ ଦମନ ଗୋଟେ ସିନ୍ ଥିଲା।
ହଁ, 21 ପକିଆ ଗିଅର ସାଇକେଲ।
ହଁ, ସେ ଯୋଉ ସିନ୍ରେ କଣ ହେଇଥିଲା?
ଭାଇ ଚଲାଉଥିଲେ ସାଇକେଲ।
କିଏ ଚଲଉଥିଲେ?
ବାବୁ ଭାଇ।
ବାବୁ?
ଏ ଦୀପନିଧି ଭାଇ।
ଦୀପନିଧି ଭାଇ ସାଇକେଲ ଚଲଉଥିଲେ?
ହଁ।
ବାବୁ ଭାଇ କଣ କରୁଥିଲେ?
ବାବୁ ଭାଇ ବଇଥିଲେ ଆଉ।
ହଠାତ୍ କଣ ହେଲା?
ଗୋଡ଼ଟା ମାଡ଼ ହେଇଗଲା।
ଗୋଡ଼ ମାଡ଼ ହେଲା?
ଆଉ ମୁଁ ଆଉ କଣ କହିବି? ହଉ, ଏ ହେଲା। ହଉ, ଖୁବ୍ ଶୀଘ୍ର ରଜରେ ଗୋଟେ ନୂଆ ଫିଲ୍ମ ଆନାଉନ୍ସମେଣ୍ଟ ହେଉଛି, ସବୁ ରେଡ଼ି ହେଇଯାଅ।
ହିରୋ କିଏ, ତମେ?
ହିରୋ ନୁହେଁ, ବାବୁ ଭାଇ ରହିବେ। ଦରକାର ପଡ଼ିଲେ ମୁଁ ବି ଆସିବି ଆଉ ଖୁବ୍ ଶୀଘ୍ର। ଆଉ ମୁଁ ଯଦି ମୋର ଯଦି ହିରୋ ନେବି କିଏ କହିଲେ, ରାନୀ ପଣ୍ଡାଙ୍କୁ ହିରୋ ନେବି ଫାଇନାଲ। ବାବୁ ନା ରାନୀ ପଣ୍ଡା ହେଲେ ଭଲ। ରାନୀ ପଣ୍ଡା ସାଙ୍ଗରେ ଆସିବ ଖୁବ୍ ଶୀଘ୍ର।